ଆଜି ମା ଦୁର୍ଗାଙ୍କର ଅଷ୍ଟମୀ କାର୍ଯ୍ୟକ୍ରମ ଆସି ଖୁସି ହେଲି। ମା ଦୁର୍ଗାଙ୍କର ଆହ୍ୱାନ ରହିଲା। 43 ବର୍ଷ ଧରିକିରି ଏଠି ଗୋପଠାରେ କାର୍ଯ୍ୟକ୍ରମ ଜାରି ଅଛି। ଆଉ ଦୀର୍ଘ ବର୍ଷ ଧରି ଆଗ୍ରହ ସହକାରେ ସେମାନଙ୍କର ନିମନ୍ତ୍ରଣ ରୁହେ ଏବଂ ମାଙ୍କର କରୁଣାରୁ, ମାଙ୍କ ଡାକରାରୁ ଆସି ପହଞ୍ଚିଛୁ। ତେଣୁ ଆଜି ମାଙ୍କର ଶୁଭ ଆଶିଷ ନେଇ କିପରି ଭାବରେ ନିମାପଡ଼ା ଗୋପବାସୀଙ୍କ ପାଇଁ ଯେଉଁ କାର୍ଯ୍ୟ ଜାରି ଥିଲା, ସେ କାର୍ଯ୍ୟ ଆହୁରି କିପରି ଭାବରେ ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିବ, ସେଇଥିପାଇଁ ମାଙ୍କର ଆଶୀର୍ବାଦ ଭିକ୍ଷା କରି ଏବଂ ଆଶୀର୍ବାଦ ନେଇକରି କାର୍ଯ୍ୟକ୍ରମ ଜାରି ଅଛି।
ହଁ, ପ୍ରାୟ ପୂଜା କରିବା ତ ମୋର ଏଠି ପ୍ରାୟ ହେଇଯିବ 36 ବର୍ଷ ଖଣ୍ଡେ। ଆଉ ସଂସ୍ଥା ବହୁତ ବଢିଆ ଚାଲିଛି। ମାଙ୍କର ଆଶୀର୍ବାଦରୁ ସବୁ ସଂସ୍ଥା ବହୁତ ବଢିଆ ଚାଲିଛି। ଯେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଯେମିତି ପୂଜା ହବ, ଯେମିତି ବିଧି ବିଧାନ ପୂଜା ହବ, ପୂଜା ସେମିତି ଚାଲିଛି। ଆଉ ହଁ, ନିଶ୍ଚିନ୍ତ ମାଙ୍କ ପାଖରେ ପୂଜା କରିବା ଅର୍ଥ ଆମେ କୌଣସି ଆଶା ସେ ପୂଜା କରିନଥିଲୁ। ମାଙ୍କ ତମେ ଯଦି ନିଷ୍ଠାପର ସହିତ କାମ କରିବ, ତମେ ଯାହା ଚାହିଁବ ତାହା କରିପାରିବ। ଭଗବାନ କିଛି ଗୋଟେ ସ୍ୱତନ୍ତ୍ର ଜିନିଷ ନାହାନ୍ତି। ଆମେ ଯଦି ନିଷ୍ଠା ଅଛି, ଆମ ପାଖରେ ସମସ୍ତେ ଅଛନ୍ତି। ତେଣୁ ଭଗବାନ ବି ଆମ ପାଖରେ, ମା ବି ଆମ ପାଖାପାଖି ଅଛନ୍ତି। ଆମେ ଯଦି ନିଷ୍ଠା ଅଛି, ଆମର ସବୁ ଅଛି।
ବର୍ଷ ହେଲାଣି ମାଙ୍କର ସେବା ଆରମ୍ଭ ହବା, ଏ ବର୍ଷକୁ 43 ବର୍ଷ ହବ ଚାଲିଛି। ମାଙ୍କ ଦୟାରୁ ଏ ସବୁ ସୁରୁଖୁରୁରେ ତା ବରାଦରେ ଚାଲିଛି ସବୁ। ସେ ସବୁ ନୀତିକାନ୍ତି ଯାହା ତାର ବରାଦ ଅନୁସାରେ ଯେମିତି ଆଗରୁ ହୁଏ, ବ୍ରାହ୍ମଣଙ୍କ ଇଏ ଅନୁସାରେ ସେମିତି ଚାଲିଛି। ଆଉ ଆମ ମେଢ ସିଧା ଯିବ ବିସର୍ଜନ ବେଳକୁ, ବ୍ୟାକ୍ କରିବନି କୁଆଡେ, କୁଆଡେ ବୁଲିବନି, ସିଧା ଯିବ। ଯୋଉ ଆଗରୁ ଯେମିତି ଚାଲିଛି, 82 ମସିହାରେ ଇଏ ଆରମ୍ଭ ହେଇଛି, ଯେମିତି ଚାଲିଛି ମେଢ ଆମର ସିଧା ଯିବ, କୁଆଡେ ବୁଲିବନି, ସିଧା ଯାଇକି ବିସର୍ଜନ ନଈ କୂଳେ ପଡିବ, ବୁଝିଲେ କି? ତାପରେ ଇଏ ହବ। ତାପରେ ସିଂହାସନ ତିଆରି ହେବାର ଫଟୋ ପୂଜା ହଉଥିଲା। 20 ବର୍ଷ ପରେ ଏଇ ଯୋଉ କଳା ମୁଗୁନି ପଥର ମୂର୍ତ୍ତି, ତାକୁ ଆମେ ତିଆରି କରିନୁ। ତାକୁ ସେ ପିଲା ବେଣୀପୁର ପିଲା ପାଇଲେ, ତାଙ୍କ ବୁଢା ପହଁରା ଖେଳୁଥିଲେ, ପାଇଲେ। 20 ବର୍ଷ ସିଂହାସନ ଖାଲି ପଡିଥିଲା, ଫଟୋ ପୂଜା ହଉଥିଲା। ପାଇଲା ପରେ ତାକୁ ଆମେ ମୁକ୍ତି ମଣ୍ଡପ ପୋଲିସ ପରମିସନ ନେଇ ତାପରେ ତାକୁ ପ୍ରତିଷ୍ଠା ଆର ବର୍ଷ ଇଏ ହେଲା। ସେଇଦିନ ତ ମାର ଇଏ ଚାଲିଛି ସବୁ। ଏପଟେ ମାର ମୂର୍ତ୍ତି, ଏପଟେ ତ ମୃଣ୍ମୟୀ ମାଟି ମୂର୍ତ୍ତି ପୂଜା ପ୍ରତିବର୍ଷ ଚାଲିଛି, ଆଉ ତା ଦୟାରୁ ଚାଲିଛି।